ପୁରୀରେ ବଢ଼ିଲା ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଚାରୋଟି ଭକ୍ତ ନିବାସରେ ପାର୍କିଂ କଲେ ଦେବାକୁ ପଡ଼ିବ 500 ଟଙ୍କା। ତା ସହିତ ଅତିରିକ୍ତ 18% ଜିଏସ୍ଟି ପୈଠ କରିବାକୁ ପଡ଼ିବ। 24 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ରଖିଲେ 500 ଟଙ୍କା ସହିତ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ନିର୍ଦ୍ଦେଶନାମା ଜାରି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ବେଳେ କିଭଳି ଏମିତି ନିଷ୍ପତ୍ତି ନିଆଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁମ୍ବାଇ ହୋଇପାରେ ବଡ଼ ଧରଣର ଆକ୍ରମଣ। ଆକ୍ରମଣ ନେଇ ମୁମ୍ବାଇକୁ ଆଲର୍ଟ ଜାରି। ଗୁଇନ୍ଦା ସଂସ୍ଥା ପକ୍ଷରୁ ଦିଆଗଲା ଆଲର୍ଟ। ଆତଙ୍କୀ ସଂଗଠନ ଆଇଏସ୍ଆଇ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ ହୋଇପାରେ ଆକ୍ରମଣ। କାଶ୍ମୀର କିମ୍ବା ମହାରାଷ୍ଟ୍ରରୁ ବିସ୍ଫୋରକ ଆଣିଥିବାର ସୂଚନା ମିଳିଛି। ବିମାନବନ୍ଦର ସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ ହୋଇପାରେ। ଏନେଇ ପ୍ରଶାସନକୁ ଆଲର୍ଟ କରିଦିଆଯାଇଛି। ଆଟଲାଣ୍ଟିକ୍ ମହାସାଗରରେ ବଢ଼ିଲା ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଲା ତିକ୍ତତା। ଯେକୌଣସି ସମୟରେ କିଛି ବି ଅଘଟଣ ହେବାର ସମ୍ଭାବନା ରହିଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିବା ରୁଷିଆର ଏହି ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ରୁଷିଆ ମୁହାଁମୁହିଁ ସ୍ଥିତିରେ ଆସିଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଆମେରିକାର ଏଭଳି ପଦକ୍ଷେପକୁ ନେଇ ଖପ୍ପା ରୁଷିଆ। ଏହା ସମୁଦ୍ର ଭିତରେ ଆମେରିକାର ଡକାୟତି ଭଳି କାର୍ଯ୍ୟ ବୋଲି ରୁଷିଆର ବୈଦେଶିକ ମନ୍ତ୍ରାଳୟ କହିଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରୁଷିଆ। ଆମେରିକା ୟୁରୋପିଆନ କମାଣ୍ଡ କହିଛି କି ଆମେରିକା ସେନା ଏବଂ କୋଷ୍ଟଗାର୍ଡର ମିଳିତ ଅପରେସନରେ ରୁଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଟଲାଣ୍ଟିକ୍ ମହାସାଗର ଆଇସଲ୍ୟାଣ୍ଡ ନିକଟରେ ରୁଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ରହିଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା ଚଳାଇଥିଲା। ହେଲେ ଏହି ତୈଳ ଟ୍ୟାଙ୍କରର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ମାରିନେରା, ଯାହା ବେଲା ୱାନ୍ ନାଁରେ ଜଣାଶୁଣା ଥିଲା। ଆଉ ଏକ ତୈଳ ଟ୍ୟାଙ୍କର ଏମ୍ ସୋଫିଆକୁ ଜବତ କରିଛି ଆମେରିକା। ଆମେରିକାର କୋଷ୍ଟଗାର୍ଡ ଏମ୍ ସୋଫିଆ ତୈଳ ଟ୍ୟାଙ୍କରକୁ ଜବତ କରିଛି। ମହାସାଗର ଲାଟିନ୍ ଆମେରିକା ଅଞ୍ଚଳରୁ ରୁଷିଆର ଏହି ତୈଳ ଟ୍ୟାଙ୍କର ଜବତ ହୋଇଛି। ଆମେରିକାର କୋଷ୍ଟଗାର୍ଡ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ତୈଳ ଟ୍ୟାଙ୍କରରେ ଓହ୍ଲାଉଛନ୍ତି। ଏହାକୁ ଜବତ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଭେନେଜୁଏଲାରୁ ଏହି ଟ୍ୟାଙ୍କର ଅଶୋଧିତ ତୈଳ ନେଇ ଚୀନ ଅଭିମୁଖେ ଯାତ୍ରା କରିଥିଲା। ଜାନୁଆରୀ ଆରମ୍ଭରୁ ଏହି ଟ୍ୟାଙ୍କର ଯାତ୍ରା ଆରମ୍ଭ କରିଥିବା ବେଳେ ଏହା ଉପରେ ଆମେରିକା କୋଷ୍ଟଗାର୍ଡ ନଜର ରଖିଥିଲେ। ସମୁଦ୍ରରେ ଡାର୍କ ମୋଡ୍ରେ ଏହି ତୈଳ ଟ୍ୟାଙ୍କର ଯାତ୍ରା କରୁଥିଲା। ଭେନେଜୁଏଲାରୁ ଟ୍ୟାଙ୍କର ଯୋଗେ ବିଭିନ୍ନ ଦେଶକୁ ଅଶୋଧିତ ତୈଳ ପଠାଯାଉଛି। ହେଲେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ ଭେନେଜୁଏଲାର ତୈଳ ବିଶୋଧନାଗାର ଉପରେ ଆମେରିକାର ନଜର ରହିଛି। ତୈଳ ବିଶୋଧନାଗାରରୁ ତେଲ ନେବା ପାଇଁ ଆମେରିକା ଚାହୁଁଛି। ଏଥିପାଇଁ ଏଭଳି ପଦକ୍ଷେପ ଆମେରିକା ନେଉଥିବା ନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମତ ପୋଷଣ କରୁଛନ୍ତି। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ କୋର୍ଟଙ୍କ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୁଷ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେନି ପୀୟୁଷ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ କୋର୍ଟଙ୍କ ଏହି ରାୟ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହବାହିନୀ ଯାତ୍ରା ପାର୍ଟିର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିରର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୁଷ। ଅସୁସ୍ଥତା କାରଣ ଦର୍ଶାଇ ବିଶ୍ରାମ ନେଇଥିଲେ ପୀୟୁଷ। ଏହା ପୂର୍ବରୁ ବର୍ଷ ଆରମ୍ଭରୁ ସିଂହବାହିନୀ ମଞ୍ଚ ଚଢ଼ିଲେ। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସୂଚନା ଫଳକ। 2023 ଜାନୁଆରୀରୁ 2026 ଜାନୁଆରୀ ଭିତରେ 8 ଜଣ ବିଡିଓଙ୍କର ବଦଳି ହୋଇଛି। କେବଳ 2025ରେ ବଦଳିଛନ୍ତି 4 ଜଣ ବିଡିଓ। 2025 ଜାନୁଆରୀ 10ରେ ବିଡିଓ ଭାବରେ ନିଯୁକ୍ତ ହୋଇଥିଲେ ଶୋଭନ ଶ୍ରୀତମ ପଣ୍ଡା। ତା ପରଠାରୁ ପ୍ରତି 3 ମାସର ବ୍ୟବଧାନରେ ଏହି ବ୍ଲକରେ ବିଡିଓ ବଦଳି ଚାଲିଥିବା ଜଣାପଡ଼ିଛି। ଶୋଭନଙ୍କ ପରେ ରବିନାରାୟଣ ଆଚାର୍ଯ୍ୟ, ତାପରେ ଅନିରୁଦ୍ଧ ବେହେରା, ତାପରେ 2025 ଡିସେମ୍ବର 1 ତାରିଖରେ ବିଡିଓ ଭାବରେ ନିଯୁକ୍ତ ହୋଇଥିଲେ ତିଲୋତ୍ତମା ପୃଷ୍ଟି। ତିଲୋତ୍ତମାଙ୍କ କାର୍ଯ୍ୟଭାରକୁ ମାସେ ପୂରି ନଥିଲା, ତାଙ୍କ ଚାମ୍ବରରେ ପଶି କିଛି ରାଜନୈତିକ ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କଲେ। ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ପ୍ରତିବାଦରେ 6 ଦିନ ହେଲାଣି ବ୍ଲକ ଅଫିସରେ ତାଲା ପଡ଼ିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି ଧାରଣାରେ ସାମିଲ ହୋଇଛି। ଫଳରେ 5 ଦିନ ହେଲାଣି ବ୍ଲକ କାର୍ଯ୍ୟାଳୟରେ ଅଚଳାବସ୍ଥା ଲାଗି ରହିଛି। ଭତ୍ତା, ଜମିବାଡ଼ି କାଗଜପତ୍ର ସହିତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ଲକ ଅଫିସକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ କି ଧାରଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଅଘଟଣ ପରଠାରୁ ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। 30ଟି ଜିଲ୍ଲାର 118ଟି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପିଲାମାନଙ୍କ ପାଠପଢ଼ା ମୂଳଦୁଆକୁ ସଶକ୍ତ କରିବ।
ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଏହି ଯୋଜନା ଏକ ମାଇଲଖୁଣ୍ଟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆସନ୍ତା 4 ବର୍ଷରେ ପଞ୍ଚାୟତଗୁଡ଼ିକରେ 2200ଟି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଚଳିତ ବର୍ଷ ବଜେଟ୍ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର କାର୍ଯ୍ୟକାରିତା ପାଇଁ 3000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ବିକଶିତ କରାଯିବ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ଦିଆଯିବ। ଏହି କ୍ରମରେ 30ଟି ଜିଲ୍ଲା ପାଇଁ 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଏହି ଯୋଜନା ରାଜ୍ୟରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଏହା ଏକ ବଡ଼ ପଦକ୍ଷେପ ହେବ। ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ଫେଲ୍। ମୂଲ୍ୟବାନ ଗଛ କାଟି ନେଉଛନ୍ତି ମାଫିଆ, ଜାଣିପାରୁନି ବନ ବିଭାଗ। କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସିଛି ବିଭାଗ। କୋରାପୁଟ ଲକ୍ଷ୍ମୀପୁର ବନାଞ୍ଚଳ ଅଧୀନ ବନ୍ଦିକାର ବିଟ୍ ଅଞ୍ଚଳରେ ପ୍ରାୟ 350ରୁ ଅଧିକ ଶାଗୁଆନ ଗଛ କଟାଯାଇଛି। କିଏ କାହିଁକି ଏତେ ଗଛ କାଟିଲେ, ତାହା କେହି ବି ଜାଣିନାହାନ୍ତି। ବନ୍ଦିକାର ବିଟ୍ ଅଞ୍ଚଳ ସଂରକ୍ଷିତ ଜଙ୍ଗଲରେ 2002-3ରେ 30 ହେକ୍ଟରରୁ ଅଧିକ ଜମିରେ ଶାଗୁଆନ ଗଛ ଲଗାଯାଇଥିଲା। ଗଛଗୁଡ଼ିକ ଏବେ ବଡ଼ ହୋଇଯାଇଥିବା ବେଳେ ରାତି ଅଧରେ କାଟି ନେଉଛନ୍ତି ମାଫିଆ। ସଂରକ୍ଷିତ ଜଙ୍ଗଲର ନିର୍ଦ୍ଦିଷ୍ଟ ଏରିଆରୁ 350ରୁ ଅଧିକ ଗଛ କଟାଯାଇଛି। ବନ ବିଭାଗ ଏ ବାବଦରେ ଜାଣିନଥିବା ବେଳେ କାହିଁକି ନିଜ ଆଡ଼ୁ ମାମଲା ରୁଜୁ ନ କରୁଛି, ତାହା ସନ୍ଦେହ ସୃଷ୍ଟି କରୁଛି। ଜଙ୍ଗଲ ସୃଷ୍ଟି ଏବଂ ସୁରକ୍ଷାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ ହଜାର ହଜାର ଗଛ ଲଗାଯାଉଛି, କିନ୍ତୁ କିଛି ଦିନ ପରେ ସେସବୁ ଉଭାନ ହୋଇଯାଉଛି। ଜଙ୍ଗଲ କ୍ଷୟ କୋରାପୁଟର ଜଳବାୟୁକୁ ପ୍ରଭାବିତ କଲାଣି। ଆଗରୁ ଜିଲ୍ଲାରେ ଖରାଦିନେ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଥିବା ବେଳେ ଏବେ 40 ଡିଗ୍ରୀ ପହଞ୍ଚିଲାଣି। ଆଗକୁ କୋରାପୁଟରେ ଜଳବାୟୁ ପରିବର୍ତ୍ତନ ଭୟଙ୍କର ରୂପ ନେବ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସମଲେଇଶ୍ୱର ଗାଁରେ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇକୁ ମାରିଦେଲେ ସମ୍ପର୍କୀୟ ଭାଇ। ସମଲେଇଶ୍ୱର ଗାଁରେ ରମାକାନ୍ତ ବାଗ ଏବଂ ସମ୍ପର୍କୀୟ କାକା ଘରେ ମଧ୍ୟରେ ଦୀର୍ଘଦିନ ହେବ କୌଣସି କଥାକୁ ନେଇ ଶତ୍ରୁତା ରହିଥିଲା। ତେବେ ଗତକାଲି ଦୁଇ ପରିବାର ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିବା ବେଳେ ରମାକାନ୍ତଙ୍କୁ ତାଙ୍କର ସମ୍ପର୍କୀୟ ଭାଇମାନେ ଧାରୁଆ ଅସ୍ତ୍ରରେ ଗୋଡ଼ ହାତ କାଟି ଦେଇଥିଲେ। ପାଟଣାଗଡ଼ ପୋଲିସ ଖବର ପାଇ ଗାଁରେ ପହଞ୍ଚି ରମାକାନ୍ତଙ୍କୁ ଡାକ୍ତରଖାନା ଆଣିଥିବା ବେଳେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରମାକାନ୍ତଙ୍କ ମୃତ୍ୟୁ ଖବର ପାଇଲା ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। ସମ୍ବଲପୁର ଭାଲୁପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଝାରସୁଗୁଡ଼ା ପଟରୁ ସମ୍ବଲପୁର ଆଡ଼କୁ ଏକ ଇଟା ବୋଝେଇ ଟ୍ରାକ୍ଟର ଆସୁଥିବା ସମୟରେ ଭାଲୁପାଲି ଛକରେ ଏକ ସ୍କୁଟିକୁ ବଞ୍ଚାଇବା ସମୟରେ ଟ୍ରାକ୍ଟରଟି ରୋଡ ସାଇଡ୍ରେ ଥିବା ଏକ ହୋଟେଲକୁ ପଶିଯାଇଥିଲା। ଦୁର୍ଘଟଣାରେ ଟ୍ରାକ୍ଟର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଟ୍ରାକ୍ଟରରେ ଥିବା ଦୁଇ ଜଣ ଶ୍ରମିକ ଅଜିତ ଖଡ଼ିଆ ଏବଂ ଦିଲୀପ ଖଡ଼ିଆ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହିମଗିରି ଥାନା ଅନ୍ତର୍ଗତ।